ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଉ ଆମେମାନେ ବି ବହୁତ ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ହସୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ତାପରେ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର ବି କରିପାରିବେ। ଏଠି ସାଉଣ୍ଡ କରୁଛି ପୁଅ, ସକାଳୁ ଉଠି ଯାଇଛି, ମୋ ସାଙ୍ଗରେ ଆସିଛି। ଆଉ ଏଇଠି ସବୁ ପ୍ରକାର ବଦମାସି ଏଇ କରୁଛି, ଦେଖନ୍ତୁ, ସବୁଠୁ ବଦମାସ ଇଏ। ତୁ ବଦମାସ ନା ବାବା? ବଦମାସ ନା ତୁ? ବଦମାସ ନା? ଟିକିଲି ଲଗେଇ ତୁ ସବୁବେଳେ ମୋ ମୁଣ୍ଡରୁ ଟିକିଲି କାଢି ନଉଛୁ। ମୁଁ କେତେବେଳେ ଟିକିଲି, ମୁଁ ମୋର ସବୁବେଳେ ଫାଙ୍କା ହେଇଥିପାଇଁ ସବୁବେଳେ ପୁଅ କାଢି ନଉଛି ମୁଣ୍ଡରୁ ଟିକିଲି। କେତେବେଳେ ସେ ମତେ ପିନ୍ଧିବା ପାଇଁ ଦଉନି, ହେ ନେଇଗଲା। ତେଣୁ ସବୁବେଳେ ମୁଣ୍ଡରେ ଫାଙ୍କା ମୋର, କେତେବେଳେ ମୁଁ ଟିକିଲି ପିନ୍ଧି ପାରୁନି କି କିଛି ନାହିଁ। ସେ ତ କାଢି ନେବ ଆଉ ଏମିତି ଲଗେଇଦେଲା ନିଜେ ନେଇ। ଚାହିଁଦେଲି ଟିକେ। ଇସ୍। ତ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଭିଡ଼ିଓ ପୁରା ଦେଖିବେ ଆଉ ଯାହା ବି ଭଲ ଲାଗିବ, ଖରାପ ଲାଗିବ, କମେଣ୍ଟସ୍ ଦେବେ। ତ ମୋତେ ସେଇଟା ବହୁତ ଖୁସି ଲାଗିବ। ଆଉ ମୋତେ ବି ଖୁସି ଲାଗୁଛି ଯେ ଆପଣମାନେ କମେଣ୍ଟସ୍ ଦେଉଛନ୍ତି, ଲାଇକ୍ କରୁଛନ୍ତି ଆଉ କିଛି ନୂଆ ନୂଆ ଜିନିଷ କରିବା ପାଇଁ ବି ସଜେଷ୍ଟ କରୁଛନ୍ତି। ତ thank you so much. ଏଠି ଦେଖନ୍ତୁ, ଏ ବଦମାସର କାମ ସବୁ କ'ଣ କରୁଛି ଛାତ ଉପରେ। ଦେଖନ୍ତୁ, ସବୁ ଜିନିଷ କୋଉଠି ଥିଲା ସବୁ ଗୋଟେ ଗୋଟେ ଲୁହା ରଡ୍ ସବୁ ଟେକିକି ଆଣିକି, ଲୁହା ଯୋଉ ଛଡ଼ି ଯୋଉ ଘର କାମ ହୁଏ, ତାକୁ ସବୁ ଟେକିକି ଆଣିକି ଏଠି ଥୋଇଛି। ଦେଖନ୍ତୁ କ'ଣ କରୁଛି ସେ, ଦେଖନ୍ତୁ ଖାଲି। ବାବା, ଇଏ କ'ଣ ହଉଛି? ଏ କ'ଣ ହଉଛି? ଖେଳୁଛୁ? ଏଇଥିରେ କ'ଣ ଖେଳ? ଏଟା ପଡ଼ିବ ଗୋଡ଼ରେ। ସବୁ ରଖିକି ଆସ, ଯାଅ। ଦେଖନ୍ତୁ କେତେ ବଡ଼ ବଡ଼ ଜିନିଷ ସବୁ, ତାକୁ ଟେକିକି ଆଣିକି ଏଠି ଥୋଇଛି। ମୁଁ ଏତିକି ସମୟ କଥା ହେବା ଭିତରେ ଏତିକି ବଦମାସି ସେ କରିଛି। ତ ଆଜି ବି ଚାଲନ୍ତୁ ଦେଖିବା ମା କ'ଣ କରୁଛି ରୋଷେଇ, ଆଉ ରୋଷେଇ ମିନ୍ସ ବ୍ରେକଫାଷ୍ଟ କ'ଣ ବନାଉଛି, ଆଉ ଆମର ଛୁଆମାନେ ବି ଖାଇବେ ଘରକୁ ଗଲେ। ତ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ଆଉ ରିକ୍ୱେଷ୍ଟ ଏତିକି, ଆପଣମାନେ ଭିଡ଼ିଓ ପୁରା ଦେଖିବେ ଆଉ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ମା ତାର ବ୍ରେକଫାଷ୍ଟ ବନେଇବା ଆରମ୍ଭ କଲାଣି। ତ ଆଜି ବି ପିଠା ହେଉଛି, ବଟ୍ ପିଠାରେ କିଛି ଜିନିଷ ପଡ଼ୁଛି, ମୁଁ ଆପଣମାନଙ୍କୁ ଦେଖେଇବି ତାର ରେସିପି। ଆଉ ଛୁଆମାନଙ୍କର ସୁଜି ହେଇଛି, ଦେଖନ୍ତୁ, ଛୁଆମାନେ ସୁଜି ଖାଇବେ, ପିଠା ଖାଇବେନି। କରିବା ପାଇଁ ମା ଗ୍ରେଟିଂ କରି ରଖିଛି ଆଳୁ, ଗାଜର ଆଉ ଅଦା, ପିଆଜ ବି ରଖିଛି। ତ ସେ ବଟା ହେଇଥିବା ପିଠଉରେ ଭୃସଙ୍ଗ ପତ୍ର ପକେଇଛି, ପିଆଜ ପକେଇଲା, ଏବେ କଞ୍ଚା ଲଙ୍କା କାଟିକି ରଖିଥିଲା ପକେଇଲା, ଆଉ ସେସବୁ ଜିନିଷ ଯେଉଁ କଟା ହେଇକି ଥିଲା ତାକୁ ସବୁ ପକେଇଲା। ଏବେ ଲୁଣ ପକେଇବ, ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ଏବେ ପିଠା ଷ୍ଟାର୍ଟ ହେବ, ଦେଖନ୍ତୁ। ପୁଅକୁ ଧରିଛି, ପୁଅ କାନ୍ଦିଲା ତ ତାକୁ ଧରିକି ସେ ପିଠା କରୁଛି। ସୁନ୍ଦର ପିଠା ହେଇନି? ଏଠି ଆମର ପୁଚୁ ଆଉ ଗୁଲ ସକାଳୁ ଖେଳୁଛନ୍ତି। ଏବେ ମୁଁ ଯାଉଛି ଛୁଆମାନଙ୍କ ପାଇଁ ଖାଇବା ଆଣିବି, ସୁଜି ଖାଇବେ ସେମାନେ। ତ ଫାଇନାଲି ଛୁଆମାନେ ଖାଇସାରିଲା ପରେ ଏବେ ମୁଁ ମୋ ଖାଇବା ଗରମ କରିକି ନେଉଛି, ଯେହେତୁ ଥଣ୍ଡା ହେଇଯାଇଥିଲା, ମା କରିସାରିଥିଲା ପିଠା, ତ ମୁଁ ଏବେ ଖାଇବା ପାଇଁ ଗରମ କରିକି ନେଉଛି। ଏଠି ମିଷ୍ଟି ଖାଇସାରିକି ବସିକି ପାଠ ପଢ଼ୁଛି ଆଉ ଗୁଲ ବି ତା ପାଖରେ ଖେଳୁଛି ଶୋଇକି, ତାକୁ ସବୁବେଳେ ହଇରାଣ କରୁଛି, ପଢ଼େଇ ଦେଉନି। ଆଉ ମା ବି ତାର ମାଛ ଭଜା ଷ୍ଟାର୍ଟ କଲାଣି, କାହିଁକିନା ଆଜି ବୁଧବାର, ତ ମାଛ ତ ନିହାତି ହେବ। ତେଣୁ ତାର ତ କେତେବେଳେ ରେଷ୍ଟ ନାହିଁ, ତ ମାଛ ଭଜା ଷ୍ଟାର୍ଟ କଲାଣି। ଆଉ ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.